ନମସ୍କାର। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଜୀବନରେ ଆସୁଥିବା ବିଭିନ୍ନ ପ୍ରକାର ଦୁଃଖ ବିଷୟରେ ଜାଣିବା। ଦୁଃଖ କେତେ ପ୍ରକାର ଏବଂ ଏହି ଦୁଃଖ ଗୁଡ଼ିକୁ ଆମ ଜୀବନକୁ କିପରି ଆସିବାକୁ ଦେବା ନାହିଁ, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ପ୍ରକୃତରେ ଏହି ଦୁଃଖ ଗୁଡ଼ିକ ଆମ ଜୀବନକୁ କିଏ ପହଞ୍ଚାଇଥାଏ? କୋଉଠି ରହିଥାଏ ଏ ଦୁଃଖ? ବାସ୍ତବିକ ଭାବରେ ଆମ ଜୀବନରେ ଆସୁଥିବା ସମସ୍ତ ଦୁଃଖ ଗୁଡ଼ିକୁ ଆମେ ନିଜେ ହିଁ ନିମନ୍ତ୍ରଣ କରି ଡାକିଥାନ୍ତି। କୌଣସି ବାହାର ପ୍ରାଣୀ କି ପଦାର୍ଥ ଠାରେ ଆମକୁ ଦୁଃଖ ପହଞ୍ଚାଇବାର କ୍ଷମତା ହିଁ ନଥାଏ। ଆମେ କରିଥିବା କୃତକର୍ମର ଫଳ ଆମେ ନିଜେ ହିଁ ଭୋଗିଥାନ୍ତି ଆଉ କନ୍ଦାକଟା କରିଥାନ୍ତି। ଆମେ ପୂର୍ବରୁ କରିଥିବା ମନ୍ଦ କର୍ମର ସଂସ୍କାର ଗୁଡ଼ିକ ହିଁ ଆମେ ବୁଣିଥିବା କଣ୍ଟାବଣ ଭଳି ଆମ ଜୀବନକୁ ଦୁଃଖ ପହଞ୍ଚାଇଥାଏ। ଆମେ ପୂର୍ବରୁ ମନ୍ଦ କର୍ମର କଣ୍ଟା ମଞ୍ଜି ଗୁଡ଼ିକ ବୁଣିଛନ୍ତି, ଏ କଥା ଆମେ ଭୁଲି ଯାଇଛନ୍ତି, ଏ କଥା ଆମର ଆଉ ମନେ ନାହିଁ। କିନ୍ତୁ ଏକ ନିର୍ଦ୍ଦିଷ୍ଟ ସମୟରେ ସେଇ କଣ୍ଟା ମଞ୍ଜିରୁ କଣ୍ଟା ଗଛ ବଢି କେତେବେଳେ ଯେ ଏକ ବିରାଟ କଣ୍ଟାବଣରେ ପରିଣତ ହୋଇଯାଇଛି, ଏ କଥା ଆମେ ଜାଣିପାରିନାହାନ୍ତି। ଆଉ ଯେତେବେଳେ ସେଇ କଣ୍ଟାବଣର କଣ୍ଟାରେ ଫୋଡ଼ି ହୋଇ ଆମେ ଦୁଃଖ ପାଉଛନ୍ତି, ସେତେବେଳେ ଆମେ କହୁଛନ୍ତି, ମୋ ଜୀବନରେ ଏତେ ବଡ଼ କଣ୍ଟାବଣ ଆସିଲା କୋଉଠୁ? ମୋ ଜୀବନରେ ଏତେ ଦୁଃଖ ଆସିଲା କୋଉଠୁ? ଆମେ ମନ୍ଦ କର୍ମର କଣ୍ଟା ମଞ୍ଜି ବୁଣିଛନ୍ତି ଆଉ ଦୁଃଖର କଣ୍ଟାବଣ ତିଆରି କରିଛନ୍ତି, ଏ କଥାକୁ ଆମେ ଜାଣିପାରୁନାହାନ୍ତି। ଜୀବନରେ ଦୁଇଟି ସ୍ଥିତି ଥାଏ, ଗୋଟିଏ ହେଲା ସୁଖ, ଅନ୍ୟଟି ହେଲା ଦୁଃଖ। ସୁଖ ହେଉଛି ମଣିଷର ସ୍ୱାଭାବିକ ସ୍ଥିତି। କେବଳ ମାତ୍ର ଦୁଃଖରେ ହିଁ ମଣିଷ କଷ୍ଟ ପାଇଥାଏ ଏବଂ ଏଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିଥାଏ। ତେବେ ଏଇ ଦୁଃଖରୁ ମୁକ୍ତି ପାଇବା କଣ ସମ୍ଭବ? ନିଶ୍ଚିତ ସମ୍ଭବ। ଦୁଃଖରୁ ମୁକ୍ତି ପାଇହେବ। କେମିତି ନା, ଯେମିତି କୌଣସି ରୋଗରୁ ମୁକ୍ତି ପାଇବାକୁ ହେଲେ ତାହାର ଔଷଧ ଏବଂ ଚିକିତ୍ସା ପ୍ରଣାଳୀ ଜାଣିବା ନିହାତି ଆବଶ୍ୟକ ହୋଇଥାଏ, ଠିକ୍ ସେମିତି ଦୁଃଖରୁ ମୁକ୍ତି ପାଇବା ପାଇଁ ହେଲେ ଏହାର ଚିକିତ୍ସା ପ୍ରଣାଳୀ ମଧ୍ୟ ଜାଣିବା ନିହାତି ଆବଶ୍ୟକ। ଏହାର ଚିକିତ୍ସା ପ୍ରଣାଳୀ ପୁଣି କଣ ନା, ବ୍ରହ୍ମାଣ୍ଡ ବା ୟୁନିଭର୍ସର ଲ ଅଫ କର୍ମକୁ ଆମକୁ ନିହାତି ଜାଣିବାକୁ ପଡ଼ିବ। ପ୍ରକୃତିର କର୍ମର ନିୟମକୁ ଜାଣିଗଲେ ଆମେ ଦୁଃଖର କାରଣକୁ ମଧ୍ୟ ଜାଣିପାରିବା ଏବଂ ଦୁଃଖର କାରଣକୁ ଯଦି ଆମେ ପରିତ୍ୟାଗ କରିଦେବା, ତ ଆମ ଜୀବନକୁ ଆଉ ଦୁଃଖ ପାଖ ମାଡ଼ିବ ନାହିଁ। ଏକଦମ ସିମ୍ପଲ କଥା। ବର୍ତ୍ତମାନ ଆମେ ଜାଣିବା ଦୁଃଖ କେତେ ପ୍ରକାର। ଦୁଃଖ ହେଉଛି ତିନି ପ୍ରକାର: ଦୈବିକ ଦୁଃଖ, ଦୈହିକ ଦୁଃଖ ଏବଂ ଭୌତିକ ଦୁଃଖ। ଦୈବିକ ଦୁଃଖ କଣ ନା, ମନ ସମ୍ବନ୍ଧୀୟ ଯେତେ ସବୁ ଦୁଃଖ ରହିଛି ତାହା ହେଲା ଦୈବିକ ଦୁଃଖ। ଭୟଜନିତ ପୀଡ଼ା, ଆଶଙ୍କାଜନିତ ପୀଡ଼ା, କ୍ରୋଧଜନିତ ପୀଡ଼ା, ଚିନ୍ତାଜନିତ ପୀଡ଼ା, ପରାଜୟଜନିତ ପୀଡ଼ା, ଅସଫଳତା ଜନିତ ପୀଡ଼ା, ଶୋକଜନିତ ପୀଡ଼ା, ବିଚ୍ଛେଦ ଜନିତ ପୀଡ଼ା, ଏସବୁ ହେଉଛି ମନ ସମ୍ବନ୍ଧୀୟ ଦୁଃଖ ବା ଦୈବିକ ଦୁଃଖ। ଦୈହିକ ଦୁଃଖ କଣ ନା, ଯେଉଁ ଦୁଃଖ ଗୁଡ଼ିକ ଦେହ ବା ଶରୀର ସମ୍ବନ୍ଧୀୟ ହୋଇଥାନ୍ତି, ସେଗୁଡ଼ିକ ହେଉଛନ୍ତି ଦୈହିକ ଦୁଃଖ। ଯେମିତି ରୋଗଜନିତ ପୀଡ଼ା, ଆଘାତ ଜନିତ ପୀଡ଼ା, ବିଷକ୍ରିୟା ଜନିତ ଯନ୍ତ୍ରଣା, ଏସବୁ ହେଉଛି ଦୈହିକ ଦୁଃଖ। ଭୌତିକ ଦୁଃଖ କଣ ନା, ଯେଉଁ ଦୁଃଖ ଅଦୃଶ୍ୟ ଏବଂ ଆକସ୍ମିକ ଭାବରେ ଆମ ଜୀବନକୁ ଆସିଥାଏ, ତାହା ହେଉଛି ଭୌତିକ ଦୁଃଖ। ଯେମିତିକି ପ୍ରାକୃତିକ ବିପର୍ଯ୍ୟୟ ଜନିତ ଦୁଃଖ, ଯେମିତିକି ମରୁଡ଼ି ଜନିତ ବିପତ୍ତି, ବାତ୍ୟା ଜନିତ ବିପତ୍ତି, ବନ୍ୟା ଜନିତ ବିପତ୍ତି, ଭୂମିକମ୍ପ ଜନିତ ବିପତ୍ତି ଏବଂ ଯୁଦ୍ଧ ବିପତ୍ତି, ଏସବୁ ହେଉଛି ଭୌତିକ ଦୁଃଖ। ମଣିଷ ଏଇ ତିନି ପ୍ରକାର ଦୁଃଖରେ ହିଁ ଛଟପଟ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି କମେଣ୍ଟ କରିବେ। ପସନ୍ଦ ନ ଆସିଥିଲେ ବି କମେଣ୍ଟ କରିବେ। ପୁଣି ଆସିବି ଆଉ ଏକ ସୁନ୍ଦର ଶିକ୍ଷଣୀୟ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି, ବିଦାୟ।